ଦେଶରେ ପୁଣି କାୟା ମେଲାଉଛି ମହାମାରୀ। 24 ଘଣ୍ଟାରେ 47,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ ଆହୁରି କଡ଼ା ହେଲା କୋଭିଡ କଟକଣା। କୋଭିଡ କଟକଣା ମଧ୍ୟରେ ଆସନ୍ତା 30ରୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ସେପଟେ ବଢ଼ିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ଅବଧି। ଏପ୍ରିଲ 30 ଯାଏଁ ବୃଦ୍ଧି କଲେ କେନ୍ଦ୍ର ସରକାର। ରାଜ୍ୟରେ ବସ୍ତି ବାସିନ୍ଦାଙ୍କର ବସବାସ ପାଇଁ ମିଳିବ ଜମି ଅଧିକାର। ପ୍ରତିଷ୍ଠା ହେବ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ମୋଟ 11ଟି ପ୍ରସ୍ତାବକୁ ଅନୁମୋଦନ। କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 365 କୋଟି। ଡାକ୍ତରଙ୍କ ଭୁଲ ଯୋଗୁଁ ଯମ ଯନ୍ତ୍ରଣା ସହିଲେ ମହିଳା। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଗର୍ଭରେ ରହିଗଲା ଛୁଞ୍ଚି। ବାହାର କରିବା ପାଇଁ ଦୌଡ଼ିବାକୁ ପଡ଼ିଲା ଚାରି ଚାରିଟି ମେଡିକାଲ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ସଦର ଥାନା ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ। କେସ୍ ରଫାଦଫା କରିବାକୁ 50,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ସେପଟେ ବେଗୁନିଆରେ ମ୍ୟୁଟେସନ କେସ୍ର ତଦନ୍ତ ରିପୋର୍ଟ ଦେବାକୁ ଲାଞ୍ଚ ନେଇ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ। ମିଛ ବିଲ୍ ଦେଇ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ଜଳଛତ୍ର ପାଇଁ ମାଟିହାଣ୍ଡି ପିଛା 2400 ଟଙ୍କା ଦେଇ କିଣାଯାଇଥିବା ଆରଟିଆଇ ତଥ୍ୟରୁ ସୂଚନା। ଦେଖିବା ରିପୋର୍ଟ।